ଘରେ ରହିଲେ ବିପଦ, ବାହାରକୁ ବାହାରିଲେ ବି ବିପଦ। ଭୂମିକମ୍ପ ଭୟ ସାଙ୍ଗକୁ କରୋନାର ଭୟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗାଁରେ ଥିବା ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ଭୂମିକମ୍ପ ହୋଇ ଘରର ଛାତ ଥରି ଉଠୁଛି। କେତେବେଳେ ଯେ ଘରର ଛାତ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଏବେ ଅସୁରକ୍ଷିତ ଭାବେ ଦିନ କାଟୁଛନ୍ତି ଆଠମଲ୍ଲିକ ଜାମୁନାଳୀ ପଞ୍ଚାୟତର ଖଣ୍ଡବର ଗ୍ରାମବାସୀ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଘରେ ରହିଲେ ଭୂମିକମ୍ପର ଭୟ, ବାହାରକୁ ବାହାରିଲେ କରୋନାର ଭୟ। ଏଭଳି ଅସୁରକ୍ଷିତ ଭାବେ ଦିନ କାଟୁଛନ୍ତି ଆଠମଲ୍ଲିକ ଜାମୁନାଳୀ ପଞ୍ଚାୟତର ଖଣ୍ଡବର ଗ୍ରାମବାସୀ। ଗାଁରେ ଥିବା ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ଭୂମିକମ୍ପ ହୋଇ ଘରର ଛାତ, ପିଲାର, କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଗିରିଦା ପଥର ଖଣିର 30 ଫୁଟ ଗଭୀରରେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରି ପଥର ଉତ୍ତୋଳନ କରାଯାଉଥିବାରୁ ଗାଁରେ ପ୍ରତ୍ୟେକ ଦିନ ଭୂମିକମ୍ପ ଅନୁଭୂତ ହୋଇଥାଏ। ଏନେଇ ଗାଁ ଲୋକେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ସେପଟେ ପଥର ବ୍ଲାଷ୍ଟିଂକୁ ରୋକିବା ପାଇଁ ଗାଁ ଲୋକେ ଆନ୍ଦୋଳନ ଚଳାଇଛନ୍ତି।
ଯେଉଁ ସାଲୁଇ ପାହାଡ଼ରେ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ହେବା ଦ୍ୱାରା ଆମର ଘର ସବୁ ଫାଟି ସାରିଲାଣି, କୋଠା ଘର ସବୁ ଫାଟି ସାରିଲାଣି। ତାପରେ ଆମ ଘରେ ଭୟଭୀତ ଲାଗୁଛି। ଘରେ ବ୍ଲାଷ୍ଟିଂ ହେଲେ ପୁରା ଭୂମିକମ୍ପ ଗୋଟେ ହେଉଛି ହେଲା ଭଳିଆ ଲାଗୁଛି ଆମକୁ। ତାପରେ ଆମର 8-10ଟା ବୋରୱେଲ ସବୁ କୋଲାପ୍ସ ହେଇକି ଧସି ଗଲାଣି। ସେଇଥିପାଇଁ ଆମେ ଗ୍ରାମବାସୀ ଦିନକୁ 20-30 ଜଣ ଲେଖା ଆସିକିରି ଏଟା ଆନ୍ଦୋଳନ କରି ବସିଛୁ, ବନ୍ଦ କରୁଛୁ।
ବଡ଼ ବଡ଼ ପାହାଡ଼ ଥିଲା। ଏ ପାହାଡ଼ ସେ 4 ବର୍ଷ ଭିତରେ 40 ଫୁଟ ଗଭୀର ତଳକୁ ଗଲାଣି। ଦେଖନ୍ତୁ ଆଜ୍ଞା, 40 ଫୁଟ ଗଭୀର ତଳକୁ ଗଲାଣି। ଏଇ ଦ୍ୱାରା ଯେତେବେଳେ 30 ଫୁଟ 40 ଫୁଟ ନା ଯେତେବେଳେ ଏକା ବେଳେ ସେ ବ୍ଲାଷ୍ଟିଂ କରିଦେଉଛନ୍ତି, ଘର ଦ୍ୱାରା ଭୂମିକମ୍ପ ହେଲା ଭଳିଆ ପୁରା ଆବାଜ ହେଇଯାଉଛି। ଘରେ ଯାହା ଥିବ ବାସନ କୁସନ ସେ ବି ବାଜି ଯାଉଛି, ଯାହାଫଳରେ କି ଘର ଛାତ ଭୁଶୁଡ଼ିବା ଉପରେ ବହିଲାଣି। ଆମେ ତ ଗ୍ରାମବାସୀ ଚାହିଁଛୁ ଏ ବ୍ଲାଷ୍ଟିଂ ତୁରନ୍ତ ବନ୍ଦ କରାଯାଉ।
ଗାଁ ଲୋକଙ୍କ ସମସ୍ୟା ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏହାର ତଦନ୍ତ କରାଯିବ।
ଦୀର୍ଘ 10 ଦିନ ହେଲାଣି ପ୍ରତ୍ୟେକ ଦିନ ଗ୍ରାମବାସୀ ବ୍ଲାଷ୍ଟିଂ କରେଇ ଦଉନୁ। ବର୍ତ୍ତମାନ ଆମେ ଚାହୁଁଛୁ ବର୍ତ୍ତମାନ ସେ ତା କ୍ରସର ଚଲୁ, କିନ୍ତୁ ବ୍ଲାଷ୍ଟିଂ ନ ହଉ।
ଦିଆହେଇଥିଲା କେତେ ଏରିଆ ଭିତରେ କରିବ, ସେଇଟା ଯଦି ଏବେ ସେ ଭାୟୋଲେଟ୍ କରିଥିବ, କ'ଣ କରିଥିବ, ତେଣୁ ତାକୁ ଟେକ୍ନିକାଲ ଟିମ୍ କରିବେ। ଯେହେତୁ ଲୋକଙ୍କର ଅଭିଯୋଗ ଅଛି, ତାକୁ ଆମେ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
କରୋନା ସଂକ୍ରମଣର ଭୟ ପାଇଁ ଗାଁ ଲୋକେ ପଥର ଖାଦାନ ବନ୍ଦ କରିଛନ୍ତି। ଅନ୍ୟପଟେ ଠିକାଦାର ପୋଲିସ ଲଗାଇ ଗ୍ରାମବାସୀଙ୍କୁ ଭୟଭୀତ କରାଉଥିବା ଅଭିଯୋଗ ହୋଇଛି। ଏହି ଦୃଷ୍ଟିରୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।